ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାଉରକେଲା ରେଳ ଷ୍ଟେସନ ନିକଟରେ ଚା ଦୋକାନ କର୍ମଚାରୀଙ୍କ ହତ୍ୟା ମାମଲା। ସିସିଟିଭି ଫୁଟେଜ ଆଧାରରେ ହତ୍ୟାକାରୀଙ୍କୁ ଚିହ୍ନଟ କଲା ପୋଲିସ। ବିଭିନ୍ନ ସ୍ଥାନରେ ଖୋଜୁଛି ସ୍ୱତନ୍ତ୍ର ଟିମ୍। ହତ୍ୟା ପରେ ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇ ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ସ୍ୱେରେଜ କାମ ପାଇଁ ହନ୍ତସନ୍ତ ସହରବାସୀ। ଗଳି ଗଳିରେ ଖୋଳା ହୋଇପଡ଼ିଛି, ସରୁନି କାମ। ସେପଟେ ପାଇପ୍ ଫାଟି ଯାଇଥିବାରୁ 5 ଦିନ ହେଲା ଠିକ୍ ଭାବେ ମିଳୁନି ପାନୀୟ ଜଳ। ସମ୍ବଲପୁରରୁ କନକ ନ୍ୟୁଜ୍ ଗ୍ରାଉଣ୍ଡ ରିପୋର୍ଟ। ରେଳ ବଜେଟ୍ରେ ଓଡ଼ିଶା ମେଟ୍ରୋ ପାଇଁ ବ୍ୟୟବରାଦ ନାହିଁ। ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଟକ ମେୟର। ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲା ବିଜେଡି। ବିଜେପି କର୍ପୋରେଟର କହିଲେ, ଠିକ୍ ନଥିଲା ଡିପିଆର୍। ତାଳପତ୍ର ପୋଥି ସଂରକ୍ଷଣ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଭିନବ ପ୍ରୟାସ। ଡିଜିଟାଲାଇଜେସନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆୟୁର୍ବେଦ ଚିକିତ୍ସା ସମ୍ପର୍କୀୟ ତଥ୍ୟକୁ ଦିଆଯିବ ଗୁରୁତ୍ୱ। ନୂଆ ରୂପ ପାଇବ ତାଳପତ୍ର ପୋଥି। ରାଜଧାନୀରେ ଖଦିର ସମ୍ଭାର। ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ମହୋତ୍ସବ। ପ୍ରଦର୍ଶିତ ହୋଇଛି ରାଜ୍ୟ ତଥା ରାଜ୍ୟ ବାହାରର ହାତ ତିଆରି ଖଦି ସାମଗ୍ରୀ। ଭୋ ଭୋ ହୋଇ କାନ୍ଦୁଛନ୍ତି ଗରିବ ବୃଦ୍ଧା। ଅଜାଣତରେ ବିକ୍ରି ହୋଇଯାଇଛି ନିଜର ମୂଲ୍ୟବାନ ଜମି। ଶେଷରେ ନିରାଶ ହୋଇ ପାନପୋଷ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରା ପରିବାର। ପଦାରେ ପଡ଼ିଛି ତହସିଲ ଅଫିସ ଅଧିକାରୀଙ୍କ କଳାକାରନାମା। କେମିତି ହୋଇଛି ତହସିଲ ଅଫିସରେ ଠକେଇ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଚିନ୍ମୟ ମିଶ୍ର। ରାଷ୍ଟ୍ର ଗଠନ, ଜାତୀୟତାବାଦ, ବିକଶିତ ଭାରତ ଗଠନରେ ଶ୍ରମିକଙ୍କ ଯୋଗଦାନ, ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ନୂତନ ଭାବେ ଲାଗୁ କରିଥିବା ଜାତୀୟ ଶିକ୍ଷା ନୀତିରେ ମଧ୍ୟ ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ଅଧିକାର ପାଇଁ ବ୍ୟବସ୍ଥା କରାଯାଇଛି। ଭାରତର 50 କୋଟି ଲୋକ ଶ୍ରମିକ ଭାବରେ କାମ କରୁଛନ୍ତି। ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ସାମାଜିକ ସୁରକ୍ଷା ପାଇଁ ଏଭଳି ଜାତୀୟ ସମ୍ମିଳନୀ ବେଶ୍ ସହାୟକ ହେବ। ବଗଲା ଧର୍ମଶାଳାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ସମ୍ମିଳନୀର ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ମହିଳାଙ୍କୁ ସମାନତା, ସୁରକ୍ଷା, ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଟ୍ରେଡ୍ ୟୁନିୟନ କ୍ଷେତ୍ର ସଂଗଠନ ସଭାନେତ୍ରୀ, ସମ୍ପାଦିକାମାନେ ପ୍ରଥମେ ପରସ୍ପର ମଧ୍ୟରେ ସମନ୍ୱୟ ରଖିଲେ ସେମାନଙ୍କ ସମ୍ମାନ ବୃଦ୍ଧି ସହିତ ଆତ୍ମସୁରକ୍ଷା ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଗଲା ଧର୍ମଶାଳାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଜାତୀୟ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି। ଏହା ସହିତ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରୋହତକର ଯୋଗଦେଇ କେନ୍ଦ୍ର ସରକାର ନିକଟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ ଆଣିଥିବା ସୂଚନା ଦେଇଛନ୍ତି। ଜାପାନର ସୁମୋ ରିଙ୍ଗର ଦୃଶ୍ୟ ଏବେ ଓଡ଼ିଶାର ରାଜଧାନୀରେ। ତଫାତ୍ ଏତିକି, ଏଠାରେ ହାଡ଼ ମାଂସର ମଣିଷ ବଦଳରେ ପରସ୍ପର ସହ ମୁହାଁମୁହିଁ ହେଉଛନ୍ତି ଯନ୍ତ୍ର ମଣିଷ ବା ରୋବୋଟ। ଭୁବନେଶ୍ୱର ସ୍ଥିତ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ OUTR ପକ୍ଷରୁ ଆୟୋଜିତ ଏହି ବିଶେଷ ପ୍ରତିଯୋଗିତା ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିଯୋଗିତାରେ ସୁମୋ ଫାଇଟ୍ ପରି ଏକ ଗୋଲାକାର ରିଙ୍ଗ ମଧ୍ୟରେ ଦୁଇଟି ରୋବୋଟ ପରସ୍ପରକୁ ଧକ୍କା ଦେଇ ରିଙ୍ଗରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ପ୍ରତିପକ୍ଷକୁ ରିଙ୍ଗ ବାହାରକୁ ଠେଲି ଦେଉଛି, ସେ ହିଁ ବିଜେତା ଘୋଷିତ ହେଉଛି। ଏହି ରୋବୋଟ ଗୁଡ଼ିକୁ କୌଣସି କମ୍ପାନୀ ନୁହେଁ, ବରଂ ଇଞ୍ଜିନିୟରିଂ ଛାତ୍ରମାନେ ବା ଛାତ୍ରଛାତ୍ରୀମାନେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ଏଥିରେ ସେମାନଙ୍କର ଡିଜାଇନ, ଚିନ୍ତାଧାରା, ପ୍ରୋଗ୍ରାମିଂ କୌଶଳର ପରୀକ୍ଷା ହୋଇଛି। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୈଷୟିକ ଶିକ୍ଷାର୍ଥୀମାନେ ଏଥିରେ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆଗାମୀ ନିର୍ବାଚନ ଲଢ଼ିବେନି ଖଣି ମନ୍ତ୍ରୀ ବିଭୂତି ଜେନା। କହିଲେ, ରାଜନୀତିରେ ଯୁବପିଢ଼ି ଆସିବା ଆବଶ୍ୟକ। ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନଥିବା କହିଛନ୍ତି। ଏହା ସହିତ ଦଳ ଯାହା ଦାୟିତ୍ୱ ଦେବ ସୁଚାରୁ ରୂପେ ତୁଲାଇବେ। ଯେଉଁ ରାଜନୀତିରେ ଜନତାଙ୍କ କଲ୍ୟାଣ ହେବ, ସେ ରାଜନୀତି ଛାଡ଼ିବେ ନାହିଁ। ବର୍ଷେ ପରେ 60 ବର୍ଷରେ ପଦାର୍ପଣ କରିବେ। ରାଜନୀତିରେ ଯୁବକମାନେ ଆଗକୁ ଆସିବା ଦରକାର, ତାଙ୍କ ପାଇଁ ବାଟ ଖୋଲିବା ଆବଶ୍ୟକ। ଆଗାମୀ ନିର୍ବାଚନରେ ମୋର ଲଢ଼ିବାକୁ ଇଚ୍ଛା ନାହିଁ। ଦଳ ଯାହା ଦାୟିତ୍ୱ ଦେବ ତୁଲାଇବେ। ଦଳ ତାଙ୍କର ପରିଚୟ। ଯୁବକମାନେ ଆଗକୁ ଆସନ୍ତୁ, ତାଙ୍କର ଆନ୍ତରିକ ଇଚ୍ଛା ବୋଲି କହିଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ଆଜି ବି ମିଳିଲାନି ପୋଷାକ। ପରୀକ୍ଷାକୁ ଆଉ ଅଳ୍ପ ଦିନ ବାକି, କିନ୍ତୁ କେନ୍ଦ୍ରାପଡ଼ା ବ୍ଲକରେ 157 ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳିନି ୟୁନିଫର୍ମ।
ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ? ପରୀକ୍ଷାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ପୋଷାକ ଦେଖା ନାହିଁ। ଏନେଇ ବାରମ୍ବାର ଖବର ପ୍ରସାରଣ ପରେ 10 ତାରିଖ ସୁଦ୍ଧା ଡ୍ରେସ୍ ଦେବାକୁ ତରବରିଆ ଭାବେ ନିଷ୍ପତ୍ତି ନିଆଗଲା, କିନ୍ତୁ ଆଜି ବି ଡ୍ରେସ୍ ଦିଆଯାଇ ପାରିଲା ନାହିଁ। ବିଭିନ୍ନ ଏସ୍ଏଚ୍ଜି ଏବଂ ଏମ୍ଏସ୍ଏମ୍ଇ ସଂସ୍ଥା ଡ୍ରେସ୍ ଦେବା କଥା, କିନ୍ତୁ ସେମାନେ ଖାଲି ସ୍କୁଲ ସହ ଯୋଗାଯୋଗ କରି ଆଉ ଆସୁନାହାନ୍ତି। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ବ୍ଲକରେ 57 ସ୍କୁଲରୁ କିଛି ସ୍କୁଲକୁ ଡ୍ରେସ୍ ଦିଆଯାଇଛି, ପିଲାଙ୍କୁ ପୋଷାକ ମିଳୁନଥିବା ବେଳେ ଆଉ କେବେ ମିଳିବ ପୋଷାକ, ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଥିଲେ କାର୍ଯ୍ୟାନୁଷ୍ଠାନ ନିଆହେବ, କିନ୍ତୁ କେବେ ହେବ କାର୍ଯ୍ୟାନୁଷ୍ଠାନ ତାହା ଜଣାପଡ଼ିନି। ବିଜେପିର ସଂସଦୀୟ କ୍ଷେତ୍ର ୱାରି ସମୀକ୍ଷା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା। ବ୍ରହ୍ମପୁର ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ଆସ୍କାର ସାଂସଦ ସମେତ ବିଧାୟକ ଉପସ୍ଥିତ ଥିଲେ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ପରିବହନ ମନ୍ତ୍ରୀ ବିଭୂତି ଜେନା, ବ୍ରହ୍ମପୁର ବିଧାୟକ, ଛତ୍ରପୁର ବିଧାୟକ, ଦିଗପହଣ୍ଡି ଚିକିଟି ବିଜେପି ବିଧାୟକ ଉପସ୍ଥିତ ରହିଥିଲେ। ବୈଠକରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା ହୋଇଥିଲା। ବାକି ଥିବା ସାଂଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ ସେ ନେଇ ଆଲୋଚନା ହୋଇଥିଲା। ପର୍ଯ୍ୟାୟକ୍ରମେ ସମସ୍ତ ସଂସଦୀୟ କ୍ଷେତ୍ରୱାରୀ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ସର୍ଟ ସର୍କିଟରୁ ଷ୍ଟୋର ରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଘଲଟି ଡ୍ୟାମ୍ ନିକଟରେ ନିର୍ମାଣ ହେଉଥିବା ମେଗା ପ୍ରକଳ୍ପ କାମର ଷ୍ଟୋର ରୁମ୍ରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍, ଆଉ କିଛି ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଉପସ୍ଥିତ ଥିବା ଶ୍ରମିକମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଏକାଧିକ ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଚଣା ଗାଁ ନିକଟରେ ନିର୍ମାଣ ହେଉଥିବା ସେତୁର କ୍ୟାମ୍ପ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଜଳିଗଲା 5ଟି ବାଇକ୍ ସହିତ ଗୋଟିଏ କାର୍, ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଏକାଧିକ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ପୋଡ଼ି ପାଉଁଶ ହୋଇଛି। ରୋଷେଇ ସମୟରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ଗାଡ଼ି, ଅସ୍ଥାୟୀ କ୍ୟାମ୍ପ ଆଉ ଏଥିରେ ଥିବା ସାମଗ୍ରୀ ସବୁ ଜଳିପୋଡ଼ି ଭସ୍ମ ହୋଇଛି। କୁଖ୍ୟାତ ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସହ 15 ମାଓବାଦୀଙ୍କ ଆତ୍ମସମର୍ପଣ। ବାସଧାରା ଘୁମୁସର ନାଗାବଳୀ ଡିଭିଜନର ଦୁଇ କୁଖ୍ୟାତ ମାଓବାଦୀ ନିଖିଲ ଓ ଇନ୍ଦୁଙ୍କ ସହ 13 ମାଓବାଦୀ ହେଲେ ବିକାଶ, ସୁନ୍ଦର, ପ୍ରଦୀପ, ରୋଶନୀ, ଅରୁଣା, ନନ୍ଦେ, ନିକିତା, କୁମାରୀ, ଦୀପକ, ରାକେଶ, ଲଳିତ, ରାଜେ ଏବଂ ମାଳତୀ ଆତ୍ମସମର୍ପଣ କରିଛନ୍ତି। ଏନେଇ ଏଡିଜି ସଞ୍ଜୀବ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମାଓ ଦମ୍ପତି ନିଖିଲ ଇନ୍ଦୁଙ୍କ ମୁଣ୍ଡରେ 1 କୋଟି ଟଙ୍କା ବା 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ଆଗକୁ ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ମାଓବାଦୀମାନେ ହିଂସାକାଣ୍ଡରେ ବ୍ୟବହାର କରୁଥିବା 2ଟି AK-47, 5ଟି SLR, ଗୋଟିଏ ରାଇଫଲ ସହିତ ଏକ ଅଫୁଟା ଗୁଳି ପୁଲିସକୁ ହସ୍ତାନ୍ତର କରିଛନ୍ତି। ବେଆଇନ କଫ୍ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଦୁଇଟି ଗାଡ଼ି ସହିତ ଜଣେ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୁଲିସ। ସୁବର୍ଣ୍ଣପୁର ରାମପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇ ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ କାରକୁ ପିଛା କରିଥିଲା। ରାମପୁର ଥାନା ସାହଜବାହାଲ ଖେଳପଡ଼ିଆ ନିକଟରେ ପୁଲିସ ସେମାନଙ୍କୁ ଅଟକାଇ ଦୁଇ ଗାଡ଼ିରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଧରିବାରେ ରାମପୁର ପୁଲିସ ସଫଳ ହୋଇଥିବା ବେଳେ ଅନ୍ୟମାନେ ଫେରାର ମାରିଥିବା ଜଣାପଡ଼ିଛି। ଚଢ଼ାଉରେ ପାଖାପାଖି 9000 ବୋତଲ କଫ୍ ସିରପ୍ ମିଳିଥିବା ଅନୁମାନ କରାଯାଉଛି। ରାଉରକେଲା ରେଳ ଷ୍ଟେସନ ନିକଟ ଅମର ଭବନ ଆଗରେ ଚା ଦୋକାନ କର୍ମଚାରୀଙ୍କୁ ଛୁରୀ ଭୁଷେଇ ନିର୍ମମ ଭାବରେ ହତ୍ୟା ଘଟଣାର ହତ୍ୟାକାରୀଙ୍କ ଟେର ପାଇଛି ପୁଲିସ। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜୁଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବ ବୋଲି ସୂଚନା ମିଳିଛି। କେଉଁ କାରଣ ପାଇଁ ଚା ଦୋକାନରେ କାମ କରୁଥିଲା ବା କାମ କରୁଥିବା ଯୁବକଙ୍କୁ ନିର୍ମମ ହତ୍ୟା କଲେ, ତା ଉପରୁ ପର୍ଦ୍ଦା ଉଠିପାରେ ବୋଲି କୁହାଯାଉଛି। ତିନି ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଦୋକାନ କାମ ସାରି ଶୌଚାଳୟ ଯାଇଥିବା ବେଳେ ଛକି ରହିଥିବା ଯୁବକ ବାଇକ୍ରେ ଆସି ଶୌଚାଳୟରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ମୃତ ଯୁବକ ଗୋପବନ୍ଧୁ ପାଲିର 26 ବର୍ଷୀୟ ଅବିନାଶ ଯାଦବ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବା ସୂଚନା ମିଳିଛି। ପ୍ଲାଣ୍ଟ ସାଇଟ୍ ପୁଲିସ ପହଞ୍ଚି ଅମର ଭବନ, ଏହାର ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଚଣା ଗାଁ ନିକଟରେ ନିର୍ମାଣ ହେଉଥିବା ସେତୁର କ୍ୟାମ୍ପ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଜଳିଗଲା 5ଟି ବାଇକ୍ ସହିତ ଗୋଟିଏ କାର୍, ଲକ୍ଷାଧିକ ଟଙ୍କାର ସାମଗ୍ରୀ। ରୋଷେଇ ସମୟରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଗଞ୍ଜେଇ ଭର୍ତ୍ତି ଦୁଇଟି ଚାରିଚକିଆ ଗାଡ଼ି କେନ୍ଦୁଝର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଜବତ ହୋଇଛି। ଗାଡ଼ି ଭିତରୁ 85 କେଜି ଗଞ୍ଜେଇ ଜବତ ହେବା ସହିତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଜାତୀୟ ରାଜପଥ 20 ପାର୍ଶ୍ୱ ଘସିପୁରା ଅଞ୍ଚଳରେ ଏକ ହୋଟେଲରେ ଦୁଇଟି କାର ରଖି 5 ଜଣ ଅଭିଯୁକ୍ତ ଖାଉଥିବା ବେଳେ କେନ୍ଦୁଝର ପୁଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ସମେତ ଘସିପୁରା ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ସେଠାରୁ ଗଞ୍ଜେଇ ଭର୍ତ୍ତି ଗାଡ଼ି ସମେତ 3 ଜଣଙ୍କୁ ଅଟକ ରଖି ତଦନ୍ତ କରିବା ପରେ ସେମାନଙ୍କ ଗାଡ଼ିରୁ 85 କେଜି ଗଞ୍ଜେଇ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଏତେ ପରିମାଣ ଗଞ୍ଜେଇ କେଉଁଠୁ କେଉଁଆଡ଼େ ନେଇଯାଉଥିଲେ, ତାର ତଦନ୍ତ ଜାରି ରହିଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିସିପିପିଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ଏହି ଅଞ୍ଚଳରେ ଚାରୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସାମିଲ। 11,892 ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ। 2025ରେ ରାଜ୍ୟର ଜିଡିପିକୁ ଏହି ଚାରୋଟି ଅଞ୍ଚଳର ଅବଦାନ 19%, 22.38 ବିଲିୟନ ଡଲାର। 2047 ସୁଦ୍ଧା ଏହି ଅଞ୍ଚଳର ଅବଦାନ 15 ଗୁଣା ବୃଦ୍ଧି ଲକ୍ଷ୍ୟ ରହିଛି। ଏହି ଅଞ୍ଚଳର ସମନ୍ୱିତ ଭିତ୍ତିଭୂମି ସଂସ୍କୃତି ଅନୁକୂଳ, ନବସୃଜନ ଅନୁକୂଳ, ପ୍ରକୃତି ଅନୁକୂଳ ଆଧାରିତ। ପୁରୀର ସାଂସ୍କୃତିକ ଗରିମା, ପାରାଦୀପ ବନ୍ଦର ନଗର, IT education hub Bhubaneswar, ଐତିହ୍ୟ ସମ୍ପନ୍ନ କଟକ ସହର ଏ ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। 80ଟି ପ୍ରକଳ୍ପ ଓ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ବଢୁଛି ଦିନ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 34 ଡିଗ୍ରୀ ଛୁଇଁଲା ଦିନର ପାରଦ। ଗତକାଲି ଝାରସୁଗୁଡ଼ାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ। ପାରଳାଖେମୁଣ୍ଡିରେ 33.8 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ 32.2 ଡିଗ୍ରୀ ସେଲସିୟସ ରେକର୍ଡ। ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁଯାୟୀ ଝାରସୁଗୁଡ଼ାରେ 15 ତାରିଖ ବେଳକୁ ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ। କଟକ ସତ୍ୟବ୍ରତ ଷ୍ଟାଡିୟମରେ 51ତମ ରାଜ୍ୟ ଅବକାରୀ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଉତ୍ସବରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିବା ସହିତ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତ ଜିଲ୍ଲା, କେତେକ ସ୍ୱତନ୍ତ୍ର ଅବକାରୀ ଟିମ୍ର 37ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ 2025 ମସିହାରେ ବିଭାଗର କାର୍ଯ୍ୟଦକ୍ଷତା କିଭଳି ବୃଦ୍ଧି ପାଇଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ ମନ୍ତ୍ରୀ। ପାଣି ପାଇଁ ଗାଁରେ ଉତ୍ତେଜନା। ପାନୀୟ ଜଳ ଯୋଗାଣ ଅଧିକାରୀଙ୍କୁ ଗାଁରେ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ଗାଁରେ ପିଇବା ପାଣି ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ଗାଁରେ ରହୁଥିବା 400ରୁ ଅଧିକ ଲୋକଙ୍କ ପାଇଁ ଥିବା ଚାରୋଟି ଯାକ ନଳକୂପରୁ ତିନୋଟି ଅଚଳ, ଗୋଟିଏରୁ ବାହାରୁଛି ଗୋଳିଆ ପାଣି। ସମସ୍ତ ନଳକୂପ ମରାମତି କରିବା ସହିତ ଗାଁରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ପାଇଁ ବ୍ୟବହାର ବା ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆଜି ଗ୍ରାମବାସୀ ନାକିଚୁଆ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଉତ୍ତେଜନା ଖବର ପାଇ ରାସଗୋବିନ୍ଦପୁର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚିବାରୁ ତାଙ୍କୁ କିଛି ସମୟ ଅଟକ ରଖିଥିଲେ ଗ୍ରାମବାସୀ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।